ପଲ୍ଲା ଗ୍ରାମରେ ଚାଲିଛି ବିଚିତ୍ର ଧରଣର ନୀତି। କିଏ କାହା ପାଇଁ ଓ କାହାର କେଉଁ ଉଦ୍ଦେଶ୍ୟ, ତାହା ଠିକରେ ଜାଣିବା ଅସମ୍ଭବ। ପଲ୍ଲା ମଶାଣିକୁ ଲାଗି ପାଇପ୍ ପାଣି ପ୍ରକଳ୍ପ ଗୃହ ଓ ଓଷ୍ଟା ଅଫିସ ମଧ୍ୟରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାଟି କାହା ପାଇଁ ନିର୍ମାଣ ହୋଇଥିଲା? ପ୍ରାୟ 400 ମିଟର ଲମ୍ବା ଏହି ରାସ୍ତା ବର୍ତ୍ତମାନ ଅର୍ଦ୍ଧେକ ଅଂଶ ବ୍ୟକ୍ତିଗତ କବ୍ଜାରେ। କଂକ୍ରିଟ ରାସ୍ତାକୁ ଭଙ୍ଗାଯାଇ ଜମି ମାଲିକ ଚତୁର୍ଦିଗରେ ପ୍ରାଚୀର ନିର୍ମାଣ କରିଛନ୍ତି। ପ୍ରଶ୍ନ ଉଠେ ଯେ ଏହି ରାସ୍ତା ନିର୍ମାଣ ହୋଇଥିଲା କିପରି? ଗୋବଲା ଜାଗା ଉପରେ କିପରି ରାସ୍ତାର ମ୍ୟାପ ନଥାଇ ଏହାକୁ ସରକାରୀ ରାସ୍ତା ବୋଲି ଧରାଯାଇ ଏହା ଉପରେ ୱାର୍କ ଅର୍ଡର ଦିଆଯାଇଥିଲା? ରାସ୍ତାର ଅର୍ଦ୍ଧେକ ଅଂଶ ଯଦି ବ୍ୟକ୍ତିଗତ ସମ୍ପତ୍ତି ଥିଲା, ତେବେ ଏହି ରାସ୍ତା ନିର୍ମାଣ ସମୟରେ ସମ୍ପୃକ୍ତ ଜାଗା ମାଲିକ ଏହି ନିର୍ମାଣକୁ ଅସିଦ୍ଧ କାହିଁକି ନ କଲେ? କିଭଳି ବେନିୟମ ଭାବରେ ବ୍ୟକ୍ତିଗତ ସମ୍ପତ୍ତି ଉପରେ ରାସ୍ତା କରାଯାଇ ବିଲ୍ ପାସ୍ କରାଯାଇଥିଲା? ବର୍ତ୍ତମାନ ଏହି ରାସ୍ତାର ଅର୍ଦ୍ଧେକ ଅଂଶ ସ୍ଥାନୀୟ ବାସିନ୍ଦାଙ୍କ କେଉଁ କାର୍ଯ୍ୟରେ ଆସିବ? ପଲ୍ଲା ଗ୍ରାମ୍ୟ କମିଟିର ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ କଣ ସରକାରୀ ବାବୁଙ୍କ ଦ୍ୱାରା କଣ ଠେସା ହୋଇଗଲେ କି? ସରପଞ୍ଚ, ୱାର୍ଡ ମେମ୍ବର ଓ ଗ୍ରାମ୍ୟ କମିଟିର ଦୃଷ୍ଟି ଆଢୁଆଳରେ କଣ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଗଲା କି? ସରକାରୀ ଅର୍ଥର ଅସଦ ଉପଯୋଗ ପାଇଁ ସମ୍ପୃକ୍ତ ଠିକାଦାର ବାବୁ କଣ ଉତ୍ତରଦାୟୀ ରହିବେ କି? ପଲ୍ଲା ଗ୍ରାମର ସମସ୍ତ କାର୍ଯ୍ୟରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରୁଥିବା ଗ୍ରାମ୍ୟ କମିଟି କଣ ଅଯୋଗ୍ୟ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛି କି? ଏଥିପାଇଁ କିଏ ଦାୟୀ ଓ ଏହାର ପଛରେ ବାହୁବଳୀ କିଏ? ତୁରନ୍ତ ଏହା ଉପରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ଅଧିକାରୀଙ୍କ ହସ୍ତକ୍ଷେପର ଆବଶ୍ୟକତା ରହିଛି। କେଉଁ କେଉଁ ମହାନ ବ୍ୟକ୍ତିଙ୍କ ଅପରିମାଣଦର୍ଶୀ କାର୍ଯ୍ୟ ପାଇଁ ସରକାରୀ ଅର୍ଥର ଅସଦ ଉପଯୋଗ ହେଲା, ତାହା ଗ୍ରାମବାସୀ ଜାଣିବା ନିହାତି ଆବଶ୍ୟକତା ରହିଛି। ପଲ୍ଲା ଗ୍ରାମରେ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏହି ଭୁଲ ପୁନରାବୃତ୍ତି ହେବ ନାହିଁ।